ମୁଁ ବାହାରୁଛି କୁଆଡ଼େ, ସିକ୍ରେଟ୍ ଅଛି, ଆସିଲେ କହିବି, ଏବେ ନାହିଁ। ଆଉ ମୋ ପୁଅ ତ ସେଇଠି ଭିଡ଼ିଓ ବନେଇବନି, କାହିଁକିନା ମୋ ପୁଅକୁ ବେଶୀ ଲାଜ। ଆଉ ମୁଁ ଘରକୁ ଆସିଲେ ଆପଣମାନଙ୍କୁ କହିବି ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ଆଉ ଆସିଲେ ଆପଣମାନେ ଜାଣିବେ। ବ୍ୟାଗ୍ ନେବେନି? ଗୋଟେ ପଲିଥିନ୍ ଧରିଦେଇ ଖାଲି। ଆଉ କ'ଣ କେମିତି ଆଣୁ ନହେଲେ ବ୍ୟାଗ୍ ଧରିଛି ହେଲା। ଓମ୍ ସାଇରାମ। ସମସ୍ତଙ୍କୁ ପୁଣି ଥରେ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ଆଉ ସମସ୍ତେ ସୀତାରାମ ସୀତାରାମ ଜପ କର। ଆଉ ବହୁତ ବଢ଼ିଆ। ଦେଖିଲେ, ମୁଁ ତ କୁଆଡ଼େ ଯାଇଥିଲି, ଆପଣମାନଙ୍କ ପାଇଁ ସିକ୍ରେଟ୍ ଥିଲା, ମୁଁ କହିଥିଲି। ଆଉ କୁଆଡ଼େ ଗଲି, କ'ଣ ନେଇକିରି ଆସିଲି, ଆପଣ ତ ପ୍ରଥମେ ଦେଖିଥିବେ ମୋର ଭିଡ଼ିଓରେ। ମୁଁ ଗଲି, ପ୍ରଥମେ ଗଲି ଅଗ୍ରପୂଜ୍ୟ ଗଜାନନ, କାହିଁକି ନା ଗଣେଶ ମୂର୍ତ୍ତି ଆଣିବା ପାଇଁ। ସେପ୍ଟେମ୍ବର 7 ତାରିଖରେ ଆମର ଗଣେଶ ଚତୁର୍ଦ୍ଦଶୀ, ଗଣେଶ ପୂଜା, ଅଗ୍ରପୂଜ୍ୟଙ୍କର ପୂଜା। ସମସ୍ତେ ଘରେ ପୂଜା କରନ୍ତୁ, ଗଣେଶଙ୍କର ମାନେ ମୂର୍ତ୍ତି ଆଣନ୍ତୁ, ଆଣିକିରି ଘରେ ପୂଜାର୍ଚ୍ଚନା କରନ୍ତୁ। କାହିଁକି ନା ସବୁ ଓଷା ବ୍ରତ ପୂଜା ପର୍ବାଣୀ ସବୁ କରିବା, କିନ୍ତୁ ଅଗ୍ରପୂଜ୍ୟଙ୍କର ଯଦି ନ କରିବା କିଛି ବି ଫଳ ନାହିଁ। କିନ୍ତୁ ଅଗ୍ରପୂଜ୍ୟଙ୍କର ବର୍ଷକୁ ଥରେ ଆସେ ଗଣେଶ ଚତୁର୍ଦ୍ଦଶୀ, ସେଇଟା ପାଳନ କରନ୍ତୁ, ବହୁତ ବଢ଼ିଆ। ଘରେ ବି ଆଣନ୍ତୁ, ଛୋଟିଆ ମୂର୍ତ୍ତି ବି ଆଣନ୍ତୁ, ବଡ଼ ସେମିତି କିଛି ନାହିଁ। ସେଦିନ ପାଳନ କରନ୍ତୁ, ପୂଜାବିଧି କରନ୍ତୁ, ନିଷ୍ଠାର ସହ କରନ୍ତୁ। ବିନା ପିଆଜ ରସୁଣରେ ବି ରୋଷେଇ ଯଦି ନ ରହିପାରିବେ, ରୋଷେଇ ଭାତ ନ ଖାଇକି ଡାଲମା ଭାତ ଟିକେ କରନ୍ତୁ, ଖାଇକି ରୁହନ୍ତୁ। ଏମିତି ଦେଖିଲେ। ଆଉ ମୁଁ ବାହାରିଲି, ପ୍ରଥମେ ଘରୁ ବାହାରିଲି। ଘରୁ ବାହାରିକି ଡାଇରେକ୍ଟ ଗଲି ମୁଁ ଗଣେଶ ମୂର୍ତ୍ତି ଆଣିବା ପାଇଁ। ସେଠୁ ମୂର୍ତ୍ତି ନେଇକିରି ଆସିଲି। ତାପରେ ଗଲି ଗୋଟେ ଜାଗାକୁ, ସେଇଟା ମୁଁ ଆପଣମାନଙ୍କୁ କହୁଛି କେଉଁଠିକି ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି, କ'ଣ ନେଇକିରି ଆସିଲି। ବହୁତ ବଢ଼ିଆ ଗୋଟେ ଜିନିଷ ନେଇକିରି ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତା ପୂର୍ବରୁ କହିବି କ'ଣ, ବିଶ୍ୱାସ, ଭଗବାନ ଉପରେ ଭରସା ଆଉ ବିଶ୍ୱାସ ରଖ, ଆଗକୁ ଚାଲ, ଦେଖିବ କୌଣସି ଅସୁବିଧା ହେବନି। କାହିଁକି ନା ଯେତେ ଓଷା କର କି ବ୍ରତ କର କି ଯେତେ ଉପବାସରେ ରୁହ, କାହିଁକି ନା ଯଦି ଭଗବାନ ଉପରେ ଶ୍ରଦ୍ଧା ଅଛି ଆଉ ବିଶ୍ୱାସ ଅଛି, ମନ ଯଦି ଖୁସି ଅଛି, ମନ ଯଦି ଶ୍ରଦ୍ଧା ଅଛି, କୌଣସି ପ୍ରକାର ରୋଗ ବେମାର ହେବନି ନ ଖାଇଲେ କି ନ କଲେ। କାହିଁକି ନା ଆମେ ତ ଗୋଟେ ଥର ଖାଉଛେ ନା। ମୁଁ ଏବେ ଦେଖୁଥିବେ ମୋର ମଙ୍ଗଳବାର ଉପବାସ, ଗୋଟେ ଥର ଖାଇବା ବିନା ପିଆଜ ରସୁଣରେ ଆଉ ଭଲରେ ରୋଷେଇ କରି ଖାଇବା। ସୋମବାର ସେମିତି, ଗୁରୁବାର ବି ସେମିତି, ଶନି, ସୋମ, ମଙ୍ଗଳ, ଗୁରୁ, ଏଇ 4 ଦିନ ମୋର ପୁରା ଗୋଟେ ଥର ଖାଇବା। ସେମିତି ତ କିଛି ନାହିଁ, ମୋତେ କାହିଁ କିଛି ଲାଗୁନି, କିଛି ନାହିଁ। ଯଦି ଟେନସନ୍ରେ ରହିବି ତାହେଲେ ହିଁ ମୋ ଦେହ ବିଗିଡ଼ିଯିବ। କିନ୍ତୁ ବିନା ଟେନସନ୍ ରହିକିରି ମୁଁ ଦୁନିଆ ଉପବାସ ବ୍ରତ କଲେ ବି ମୋ ଦେହ କିଛି ହେବାର ହିଁ ନାହିଁ। ମୁଁ ଜାଣିଛି, ମୋ ଉପରେ ନିଜେ ମୁଁ ମୋ ଭଗବାନଙ୍କ ଉପରେ ମୋର ଭରସା ଅଛି ଆଉ ବିଶ୍ୱାସ ଅଛି। ସେଥିଯୋଗୁରୁ ମୁଁ ଓଷା ବ୍ରତ କରେ, କରୁଛି, କରୁଥିବି ମଧ୍ୟ ଯେଉଁ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଆଉ ବିଶ୍ୱାସ ଅଛି ବୋଲିକି ହିଁ ଆଜି ମୁଁ ଯଦି ଭଲରେ ଅଛି, କେବଳ ଭଗବାନଙ୍କର ଆଶୀର୍ବାଦରୁ ହିଁ ଭଲରେ ଅଛି। ଆଉ ଚାଲ, ମୁଁ ଆଉ ଡେରି କରିବିନି। କ'ଣ ପାଇଁ ଯାଇଥିଲି, କ'ଣ ନେଇକିରି ଆସିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖୁଥିବେ ମୁଁ କେଉଁଠିକି ଯାଇଥିଲି। ଦେଖାଯାଉଛି ନା? ଓଲଟା ଏଇଟା, ଓଲଟେଇକି ଦେଖିଲେ ସିଧା ଦେଖାଯିବ ନା, ଏମିତି ଦେଖାଗଲେ ବି ଦେଖାଯିବନି। ଜୁଏଲେରୀରେ କ'ଣ ଆସିଛି ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଏଥିରେ ଏବେ ତ ଦେଖୁଥିବେ ଜୁଏଲେରୀର କେମିତି ଦରଦାମ ବଢ଼ି ବଢ଼ି ଚାଲିଛି। ଆଉ ହେଲେ ବି ଏବେ ଝିଅ ଯଦି ଗୋଟେ ବାହା ହେଉଛି, ତା ପାଇଁ ବି ସୁନା ଆଣିବାକୁ ବାଧ୍ୟ। କି ପୁଅ ଗୋଟେ ବାହା ହେଉଛି, ବୋହୂ ମାନେ ଯେ ଆମର ବୋହୂ ପିଲା ଘରକୁ ଆସନ୍ତି, ତାକୁ ବି ଦେବାକୁ ବାଧ୍ୟ। ଯେତେ ବି ରେଟ୍ ହଉ, ଯେତେ ବି ଯାହା ହେଉଛି ହଉ, ଆଣିବାଟା ବାଧ୍ୟ। କାହିଁକି ନା ସ୍ତ୍ରୀ ଲୋକମାନଙ୍କର ଖାସ କରି ଗହଣା ଉପରେ ବହୁତ ମାନେ ଇଣ୍ଟରେଷ୍ଟ। ଆଜି ମୁଁ ଏତିକି, ମୋର ଆଜି ଯେତେ ବି ଥିଲେ ତାକୁ କମି ପଡ଼ିଯାଉଥିବ, ଯେତେ ବି ସୁନା ଗହଣା ଥିଲେ କମି ହେଉଥିବ। କିନ୍ତୁ ଇଏ ଯଦି ଆମର ସୁନା ଯଦି କିଛି ନଥାଉ ବି ତାକୁ ବି କିଛି ଲାଗୁନଥିବ, କିନ୍ତୁ ଯାହାକୁ ଯେତେ ଗହଣା ଥିବ ତାକୁ ଆହୁରି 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 ଇଚ୍ଛା ହେଉଥିବ, ଆହୁରି ଆଣିବି, ଆହୁରି ଆଣିବି, ଏମିତି ହେଉଥିବ ଇଚ୍ଛା। କିନ୍ତୁ ଯାହାର ନଥିବ ସିଏ ରହିଯାଉଥିବ, କିନ୍ତୁ ଯାହାର ଯେତିକି ଥିବ ସିଏ କହୁଥିବ ମୁଁ ଆଉଥରେ ଆଣୁଥିବି, ଏମିତି ହେଉଥିବ। କିନ୍ତୁ ଗହଣାରେ ସବୁ ସ୍ତ୍ରୀ ଲୋକମାନଙ୍କର ମାନେ ଆଶା ଥାଏ, ଇଚ୍ଛା ଥାଏ। କ'ଣ କରିବା, ଆମେ ନିଜ ଉପରେ ଆମ ନିଜ ଇଏକୁ ଧରିକିରି ଆମେ ଯେତିକି ଶକ୍ତି ଅନୁସାରେ ଆମେ ଗହଣା ସୁନା ଲଗେଇ ପାରିବା। ଆମର ଯଦି ଶକ୍ତି ନାହିଁ ତ ଗହଣା ସୁନା ଲଗେଇ ହିଁ ପାରିବାନି ସେମିତି। ଆଉ ସେମିତି କିଛି ନାହିଁ, ସୁନା ଗହଣାରେ କିଛି ନାହିଁ। ମୁଁ ସବୁବେଳେ ଭଗବାନଙ୍କୁ କୁହେ, ମୁଁ ମୋର ଏତେ ଗହଣାରେ, ସୁନା ଗହଣାରେ ମୋର ଏତେ ଇଚ୍ଛା ନଥାଏ। କାହିଁକି ନା ମୋର ଖାଲି ସବୁବେଳେ ଇଚ୍ଛା ଥାଏ ମୋର, ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି ମୋର ଏଇ ମଥାରେ ଏମିତି ସିନ୍ଦୁର ଟୋପା ଆଉ ମୋର ଶଙ୍ଖା, ଆଉ ବାସ୍ ସରିଲା ସେତିକି। ମୋର ଏତିକିରେ ମୁଁ ପୁରା ସନ୍ତୁଷ୍ଟ, ମୁଁ ଖୁସି। ମୁଁ ସବୁବେଳେ କୁହେ ଭଗବାନଙ୍କୁ, ଈଶ୍ୱରଙ୍କୁ, ମୁଁ ମୋର ଏତିକି ହିଁ ମୋତେ ଇଏ କରନ୍ତୁ, ମୋତେ ଆଉ କିଛି ଲୋଡ଼ା ନାହିଁ, ବାସ୍ ସରିଲା। ଏମିତି ହେଇଛି। ଦେଖିଲେ, ଏଥିରୁ କ'ଣ ଅଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଦେଖୁଥିବେ, ଏ ବେଶୀ ନାହିଁ, କେତେ ଗ୍ରାମ ବି ଅଛି ଦେଖେଇ ଦେଉଛି। ଦେଖାଗଲା? ବେଶୀ ନାହିଁ। ଆଉ ଏତିକି। ଆଉ ସୁନା ତ ରେଟ୍ ଜାଣିଛନ୍ତି, 3 ଗ୍ରାମ 260 ମିଲି ଅଛି ଏଇଟା। ଆଉ ରେଟ୍ ତ ଜାଣିଥିବେ, ସୁନାର ରେଟ୍ ପୁରା ବଢ଼ି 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 ଚାଲିଛି। ହେଲେ ବି ଲୋକ କିଣିବାଟା କମି ନାହିଁ। ଯେତେବେଳେ ବି ମାନେ ଜୁଏଲେରୀ ଯିବ, ସେତେ ଗହଳି ଥିବ। ଯେତେ ରେଟ୍ ହଉ, ଯେତେ ଯାହା ହେଉଛି ହଉ, ଗହଳି ହେବାଟା ହେବ ହିଁ। କିନ୍ତୁ ଏବେ ଯଦି ଅନସିଜନ୍ରେ ଟିକେ ଆଣିବା, ସିଜନ୍ ଟାଇମ୍ରେ ଦେଖିବ ଯେତେ ବି ରେଟ୍ ଥାଉ କିନ୍ତୁ ଗହଳି। ଏବେ ଅନସିଜନ୍ଟା ଏତେ ବି ଗହଳି ନଥିଲେ। ହେଲେ ବି ବାବୁ ସେଠି ଭିଡ଼ିଓ ବନେଇଲାନି, କାହିଁକିନା ତାକୁ ବି ସେ ନାଜକୁଳିଆଟା, ସିଏ ନାଜ ସିଏ ବେଶୀ କରିବ, ବନେଇବନି ଭିଡ଼ିଓ। ସେଥିଯୋଗୁରୁ ମୁଁ ସେଠି ବି ବନେଇ ପାରିଲିନି, କାହିଁକିନା ମୁଁ ତ ଏ ଗାଁର ବୋଉଟା, ଆଉ ମୁଁ ଭିଡ଼ିଓ ବାହାରେ ବନେଇ ପାରେନି। ଘରେ ଯାହା ବନେଇଦେବି କରିଦେବି, କିନ୍ତୁ ବାହାରେ ଭିଡ଼ିଓ ମୁଁ ବନେଇ ପାରିବିନି। ବାବୁକୁ କହିଲେ ସିଏ ବି ବନେଇଲାନି, କିଛି ନାହିଁ। ଆଉ ଏବେ ମୁଁ ନେଇକିରି ଆସିଲି ୟାକୁ, ମୋତେ ବି ବହୁତ ଭଲ ଲାଗୁଛି। ଦେଖୁଥିବେ, ରେଡ଼୍ କଲର୍ ଆକୁ ଅଛି ନା, ରେଡ଼୍ କଲର୍ଟା ଭଲ ଲାଗିବ। ଏଇଟା ମାନେ କ୍ୟାମେରାରେ ରେଡ଼୍ ଦେଖାହେଉଛି, ଏଇଟା ମେରୁନ୍ ଅଛି। ମାନେ ଏଇଟା ଦେଖୁଥିବେ, ମେରୁନ୍ କଲର୍ଟା, ମେରୁନ୍ କଲର୍ଟା ଅଛି। ଆଉ ଖୁସି ଲାଗିଲା, କାହିଁକି ନା ସମସ୍ତଙ୍କୁ ଖୁସି ବି ଲାଗେ, ମୋତେ ବି ବହୁତ ଖୁସି ଲାଗିଲା ଏ ଗହଣା ନେଇକିରି ଆସିକି ଜୁଏଲେରୀ। ଆଉ ଦେଖିଲେ, ସେଇଟା ସିକ୍ରେଟ୍ ଥିଲା ଆପଣମାନଙ୍କ ପାଇଁ, ଏଇଟା ମୁଁ ନେଇକିରି ଆଜି ଆସିଲି। ଆଉ ଟାଇମ୍ ବି ହେଇଗଲାଣି ବହୁତ, ସନ୍ଧ୍ୟା ହେଲାଣି, କାହିଁକିନା ମୁଁ ସେପଟେ ଆସିଲି, ଆସିକିରି ପୂଜା ସାମାନ ସବୁ କିଣିକିରି ନେଇକିରି ଆସିଲି, କାହିଁକିନା ମୁଁ ମାର୍କେଟ ଯାଏନି। ଯଦି ଯାଏ ମୁଁ ସବୁ ସାମାନ ନେଇକିରି ହିଁ ପଳେଇ ଆସେ। ବାବୁ ତ ସବୁ ସାମାନ ତ ବାବୁ ନେଇକିରି ପଳେଇ ଆସେ, କିନ୍ତୁ ମୁଁ ଯେ ଏମିତି ମୋତେ ତ ଘରୁ ବାହାରିବା ପାଇଁ ମୋତେ ବହୁତ ମାନେ ମୋତେ ବିରକ୍ତ ଲାଗେ ଘରୁ ବାହାରିବା ପାଇଁ। ମୋତେ ଘରେ ପୂଜା ବିଧି ସବୁ ଚାଲିଥିବ ସେଇଟା ହିଁ ଭଲ, କିନ୍ତୁ ବାହାରକୁ ଯିବାଟା ମୋତେ ବହୁତ, ମୋର ଯଦି ଅର୍ଜେଣ୍ଟ ଏମିତି ଦରକାର ଥାଏ, ଅର୍ଜେଣ୍ଟ କାମ ଥାଏ ହିଁ ମୁଁ ବାହାରକୁ ବାହାରେ, କିନ୍ତୁ ନହେଲେ ମୋ ପୁଅ ସବୁ ହିଁ ଆଣିଦିଏ, କିଛି ନାହିଁ। ମୋର ବି ଷ୍ଟେସନାରୀ ସାମାନ ସରିଲେ ମଧ୍ୟ ମୋ ପୁଅକୁ କହିଦେଲେ ମୋ ପୁଅ ନେଇକିରି ପଳେଇ ଆସେ, ସେମିତି କିଛି ନାହିଁ। ମୁଁ ନିଜେ ଯାଇକି ଆଣିବି କରିବି ସେମିତି କିଛି ନାହିଁ। ମୁଁ ବାହାରକୁ ଏତେ ଯାଏନି, ବାହାରେନି ଘରୁ ବାହାରକୁ ସେମିତି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏ ଜୁଏଲେରୀ? ମୋତେ ତ ଭଲ ଲାଗେ ଜୁଏଲେରୀ, ତ ସବୁ ସମସ୍ତଙ୍କୁ ଭଲ ଲାଗିବ, କାହିଁକିନା ଖାସ କରି ସବୁ ଗୃହିଣୀମାନଙ୍କୁ ଦେଖିଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ ଭଗବାନଙ୍କ ଉପରେ ଭରସା ରଖିବ, ବିଶ୍ୱାସ ରଖିବ, ଆଗକୁ ଚାଲିବ। ଓମ୍ ସାଇରାମ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସବୁବେଳେ ସୀତାରାମ ସୀତାରାମ ଜପ କର, ବହୁତ ଭଲ ହେବ।